ଆମେ ବହୁତ ଖୁସି, କିନ୍ତୁ ସାଲାରୀ ପାଇଁ ବି ଚିନ୍ତା ରଖିଛନ୍ତି ଆଗକୁ। ଆମକୁ ଏଇ ଦଶହରା ପଟେ ପରେ ନିଶ୍ଚିନ୍ତ ଭେଟିଦେବେ।
ମାନେ ଦଶହରା ପରେ ଆପଣ ଏଥର ସ୍କୁଲ, ଦଶହରା ପୂର୍ବରୁ ସ୍କୁଟି, ଦଶହରା ପରେ
ସାଲାରୀ ଆଜ୍ଞା।
MBK, ହଁ, ସାଲେରୀ 6750।
6000 ଟଙ୍କାରେ କେମିତି କ'ଣ?
ତଥାପି ଆମର ମେଣ୍ଟେନ୍ ହେବ 6700। ଅଲଗା ପୁଣି ଆମର କିଛିଟା ଅଛି, ମାନେ ଆମେ ଗୋଟେ ବ୍ୟାଙ୍କରେ କାହାର PMFI loan କରିବୁ, କାହାର ସେବାଟେ ବି ଆମର ପଇସା ଅଛି। ଗଭର୍ଣ୍ଣମେଣ୍ଟ ଯାହା କରିଛି ଠିକ୍ କରିଛି।
ଏଇଟା ଆପଣଙ୍କ ପାଇଁ ଇକୋନୋମିକାଲ ହେବ ନା କେମିତି ଭାବରେ? କାରଣ ସାଲାରୀ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, 6000 ଟଙ୍କା ସାଲାରୀ, ତା ଦେହରେ 2100 ଟଙ୍କା ଆପଣମାନେ ଭରିବେ EMI, ପୁଣି ତେଲ ପକେଇବେ, ଏତେ ଟଙ୍କା କେମିତି?
ଆମର ବେଶୀ ଖର୍ଚ୍ଚ ନାହିଁ। ଆମେ ତ ନିଜ ନିଜ ଗାଁ ଭିତରେ ବୁଲିବୁ, ପଞ୍ଚାୟତ ଭିତରେ ବୁଲିବୁ। 100 ଟଙ୍କା ପକେଇଲେ 3 ଦିନ 4 ଦିନ ଆମର ଚାଲିଯିବ, ତ ସେଥିପାଇଁ କିଛି ଅସୁବିଧା ହେବାର ନାହିଁ।
ଆପଣ ଚାହିଁବେନି କି ସରକାର ତେଲ ପାଇଁ ବି କିଛି ପଇସା ଦିଅନ୍ତୁ ନା?
ସୁବିଧା ଆମର ହେଉଛି, ଯେବି ହେଲା ସେଇଟା ଦେଖା।